ଦୁଇ ଦିନରେ ଦୁନିଆରେ କିଏ କାହାର ବାପା, କିଏ କାହାର ମା, ସବୁ ଅଭିନୟ, ମିଛ, ମାୟା, ଛଳନା। ଦୀର୍ଘ 25 ବର୍ଷର ମୋର ଆଖି ଦୁଇଟାରେ ମୁଁ ମୋ ଜନ୍ମଦାତା ବାପାଙ୍କୁ ଦେଖିଲି, ପାଳିତ ବାପାକୁ ବୁଝିଲି, ପ୍ରେମିକାକୁ ପରଖିଲି, ଆଉ ତ୍ୟାଗର ଜବାବ ମଧ୍ୟ ମୁଁ ପାଇଲି। ଏ ଦୁନିଆଟାକୁ ମୁଁ ଅନୁଭବ କରି ଦେଖିଲି, ସବୁଠି ମିଛ, ମାୟା, ଛଳନା, ସ୍ୱାର୍ଥପରତା, ସମସ୍ତେ ନିଜ ନିଜ ମତଲବରେ ମତୁଆଲା। ତେଣୁ ଆଜି ଭଳି ଏ ଦୁନିଆରେ ଏଟିକି ମଣିଷଟା ବଞ୍ଚିବ କେମିତି? ତେଣୁ ଈଶ୍ୱରଙ୍କ ଦାନକୁ ପାଳନ କରିବାକୁ ମୋତେ ଏ ଦୁନିଆ ଛାଡ଼ିବାକୁ ହିଁ ପଡ଼ିବ। ସତ୍ୟ ହିଁ ସନାତନ, ସତ୍ୟ ହିଁ ଭଗବାନ। କେବଳ ଏତିକି ମନେ ରଖ, କାମନାର ବିନାଶରେ ଦୁଃଖର ବିନାଶ।
ବହୁତ ସୁନ୍ଦର। ଆପଣ ସେଟା ଫଲୋ କରନ୍ତି, କାମନାର ବିନାଶରେ ଦୁଃଖର ବିନାଶ?
ମୋତେ ତା ଭିତରୁ ଯେତିକି ତା ଭିତରୁ ଡାଇଲଗ୍ ଅଛି, ଗୋଟେ ଜିନିଷଟାକୁ ବହୁତ ଭଲ ଲାଗେ, ଯେଉଁଟାକି ମୁଁ ତାକୁ ବହୁତ ପାଳନ କରେ, ମୁଁ ଯଥାସମ୍ଭବ ପାଳନ କରେ ସେ ଜିନିଷଟା ତା ଭିତରୁ ସତ୍ୟ।
ବେବିନା ମ୍ୟାଡ଼ାମ, ଆପଣ ପାଳନ କରନ୍ତି?
ହଁ, ମୁଁ ମିଛ କହିବା, ଆମେ ଦି ଜଣ ମିଛ କହୁନା। ଯୋଉଠି ନିହାତି ଜରୁରୀ, ନ କହିଲେ ବଞ୍ଚି ପାରିବୁନି ମଣିଷ, କହିବାକୁ ପଡ଼ିବ।
କେବେ ଅତି ସତ କଥା କହିକି ମାନେ ଫସି ନାହାନ୍ତି?
ସତ୍ୟ ହିଁ ଦେଖନ୍ତୁ, ସତ୍ୟ ହିଁ ସତ୍ୟ କହିକି ତା ଫଳ ପାଇଛି। ଏଇଟା କାହିଁକି ମୁଁ ଅନୁଭବୀ। ଏଇଟା ହେଉଛି ଯାହାକୁ କହୁଛୁ ତିସରା ଆଖି ନୁହଁ, ତୃତୀୟ ଆଖି। ସତ୍ୟଟା ହେଉଛି ତୃତୀୟ ଆଖି, ଆପଣଙ୍କର ତୃତୀୟ ନୟନ। ସତ୍ୟକୁ ଥରେ ପାଳନ କରି ଦେଖନ୍ତୁ, ଜୀବନ ପ୍ରଥମ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଯଦି ଆପଣ ସତ କହିଥିବେ, ସେଥିରେ ଭଗବାନଙ୍କୁ ହିଁ ଦେଖିବେ ଆପଣ, ଭଗବାନଙ୍କୁ ହିଁ ଦେଖିବେ।
ନିହାତି ଭଲ ମେସେଜଟା, ସତ କୁହନ୍ତୁ ସବୁବେଳେ। ସତ କହିଲେ ଆକ୍ଚୁଆଲି ଭଲ, କିନ୍ତୁ ସତ କହିକି ଅନେକ ଥର ହଇରାଣ ହେଇଛନ୍ତି ନା ହେଇନାହାନ୍ତି ନା କେବେ ହେଇନାହାନ୍ତି?
କଷ୍ଟ, ବହୁତ କଷ୍ଟ ପାଇଛି, ବହୁତ କଷ୍ଟ।
ହଁ, କଷ୍ଟ ହେଇଛି।
ସେଥିରେ କଷ୍ଟର ଗୋଟେ ମଜା ଥାଏ।
ବେବିନା ମ୍ୟାଡ଼ାମ ପୁରା ସତ କଥା କୁହନ୍ତି, ଆମେ ବି ଜାଣିଗଲୁ, ସେଥିପାଇଁ ରାଗ ରୁଷା ଆଉ ମାନ ଅଭିମାନ ବଢ଼ନ୍ତି।
ତାଙ୍କ କତିରେ ମିଛ କହିଲେ ସେ ଯେମିତି ହେଲେ ଜାଣିଦେବେ। କାହିଁକି
ଜାଣିଦେବେ ନା?
ମୁଁ ଜାଣିଦେବି
ମିଛ କହିବୁ, ସତ କହି ପଛେ ମଲେ ମରିବି, କାହିଁକି ମିଛ କହିବି?
ହଁ।
ତେଣୁକରି ସେ ଯେଉଁଟା ନ ଜାଣିଥିବେ, ହଠାତ୍ ପଚାରିବେ, ଏଇଟା କରିଥିଲୁ କି? ମୁଁ ଫାଙ୍କିବାକୁ ଚେଷ୍ଟା କରେନି, କାହିଁକିନା ସେ ଯେମିତି ହେଲେ ଜାଣିଦେବେ।
ହଁ।
ଆଉ ସେ ତ ଘର ସାରା କ୍ୟାମେରା ବୁଲେଇ ଦେଇଛନ୍ତି, ସେଇଠି ତ କେଉଁଠି ଗୋଟେ ଫାଙ୍କିକି ଯିବୁନି, ଏଇଟା କରିନଥିବୁ, ଏ କାମଟା କରିଥିଲୁ କି, ସେ କାମ।
ଓ, ସେଥିପାଇଁ ଧରା ପଡ଼ିଯାଆନ୍ତି ନା କି?
ହଁ, ନାଇଁ, ତାଙ୍କ ପାଖରେ ସତ କହିବା ବଞ୍ଚିବୁ।
ମାନେ କ୍ୟାମେରାକୁ ଭଲ ପାଆନ୍ତି।
ମୁଁ ହଉ, ମୋ ଝିଅ ହଉ, ଆମ ପରିବାର ସମସ୍ତେ ତାଙ୍କୁ ଡରନ୍ତି। ଆଉ ସେ ତ
ତାହେଲେ ଘରେ ରାଜ ଚାଲେ ବିନୋଦ ବାବୁଙ୍କର।
ହଁ, ନିଶ୍ଚୟ। ମାନେ ସମସ୍ତେ, ଶ୍ୱଶୁର ଚାଲିଗଲେଣି, ଶାଶୁ ଅଛନ୍ତି, ଯେହେତୁ ସେ ବଡ଼ ପୁଅ, ସମସ୍ତେ ମାନୁ, ସମସ୍ତେ ତାଙ୍କ କଥା ମାନନ୍ତି, ଚଳନ୍ତି। ନ ମାନିଲେ ରାଗିବେ, ଘର ପୁରା କମ୍ପେଇବେ, ଉଠେଇବେ ପକେଇବେ। ବଡ଼ ପାଟି ପାଟି କରି ଆମ ପାଟି ତାଙ୍କ ଡର।
ମାନେ ଯାତ୍ରା ପାର୍ଟିରେ ଅଭିନୟ କରି କରି ପାଟି ବଡ଼ ହେଇଯାଇଛି ନା ଆଗରୁ ବି ପାଟି ବଡ଼ ଥିଲା?
ଯେ ଓଲଟାଟା ଷ୍ଟେଜ ଉପରେ ସେ ଅଭିନୟ ହେଲେ ଅଭିନୟ ମଜା ହେଉଛି ଅଲଗା।
ହଁ, ଆପଣ କ୍ୟାରିୟର ଆରମ୍ଭ କରିଥିଲେ ଆଜ୍ ଏ ଡ୍ୟାନ୍ସର ହିସାବରେ, ଏବେ ନମ୍ବର ୱାନ୍ ନାୟିକା ହିସାବରେ ଆପଣଙ୍କ ନାଁକୁ ଗଣାଯାଉଛି। କେବେ ମନେ ପଡ଼େ ମାନେ ଡ୍ୟାନ୍ସରରୁ ହିରୋଇନ୍ ହେବାର ସଫର କେତେ ମିଠା ଥିଲା ଆଉ କେତେ ପିତା ଥିଲା ଆପଣଙ୍କ ପାଇଁ?
ବହୁତ କଷ୍ଟ ମୋ ପାଇଁ। ଯେତେବେଳେ ମୁଁ ଡ୍ୟାନ୍ସ କରୁଥିଲି, ୟାଙ୍କୁ ବାହାରିଲି, ସେତେବେଳେ ମାନେ ମୋତେ ଛୋଟ ଛୋଟ ରୋଲ୍ ଦେଲେ, ଗୋଟେ ନର୍ସ କି ଗୋଟେ ପୋଲିସ କନେଷ୍ଟବଳ ଏମିତି ଦେଲେ। ମୁଁ ଡରୁଥିଲି, ରୋଲ୍ କି କରିବ, ମୁଁ ନାଚିବି, ମୁଁ ପାରିବିନି, କଥା କହିପାରିବିନି। ଯେତେବେଳେ ମୁଁ ୟାଙ୍କୁ ବାହା ହେଲି, ମୋ ବାପା ଜଣେ ଆଦର୍ଶ କଳାକାର ଶଙ୍କର୍ଷଣ ପଣ୍ଡା, ମୋ ଭଉଣୀ ରୀନା ପଣ୍ଡା। ତେଣୁ ମୋ ବାପା ମୋତେ କହିଲେ, କେତେ ଦିନ ନାଚିବୁ, ନାଚିବୁ ଯେ କେତେ ଦିନ ନାଚିବୁ, ନାଚଟା ଗୋଟେ ଏମିତି ପାର୍ଟ, ବୟସ ହେଇଗଲା, ଆଉ ନାଚଟା ଭଲ ଲାଗିବନି ତୋତେ, ତେଣୁକରି ତୁ ରୋଲ୍ରେ ଆଗ୍ରହ ଦେ। ମୁଁ କହିଲି ମୁଁ ପାରିବିନି। ନା, ବାପା କହିଲେ ବଡ଼ ଭଉଣୀ ହିରୋଇନ୍, ତୁ ଚେଷ୍ଟା କର, ପାରିବୁନି। ତେଣୁକରି ମୁଁ ଯେତେବେଳେ ଆଙ୍କ ହାତ ଧରିଲି, ସେତେବେଳେ ହିରୋ କରୁଥିଲେ, ଅଲଗା ନାୟିକା ସହିତ ରୋଲ୍ କରୁଥିଲେ, ମୋତେ ଭଲ ଲାଗେନି। ମୁଁ ଦେଖେ, ମୋତେ କାନ୍ଦ ଲାଗିବ, ମୁଁ ପଳେଇ ଆସିବି ଥିରିକିନି। ମାନେ ଟ୍ରାଏ କଲି, ବହୁତ ଦୁଃଖ ପାଇଲି। ଇଏ କହିଲେ, ସେତେବେଳେ ମୋର ଛୋଟ ଛୋଟ ରୋଲ୍ ଦେଲେ କୋଣାର୍କ କନ୍ୟାଟରେ। ତେଣୁକରି ମୁଁ ବହୁତ କଷ୍ଟ ପାଇଛି, ଛାତ ଉପରେ କାନ୍ଦିବି ବହୁତ, ମୋ ସ୍ୱାମୀ ଅଲଗା ହିରୋଇନ୍ ସହିତ ରୋଲ୍ କରୁଛି, ମୋତେ କଷ୍ଟ ଲାଗୁଛି। ଭାବିବି ସେଇଟା ଅଭିନୟ, ପୁଣି 10 ମିନିଟ୍ ପରେ ଭାବିବି ନାଇଁ, ଅଭିନୟ ନୁହଁ, ସତରେ ହେଇଥିବ। ସେତେବେଳେ ମୁଁ ବହୁତ କମ୍ ବୟସରୁ ମ୍ୟାରେଜ୍ କରିଥିଲି, 14 ବର୍ଷରୁ। ତେଣୁକରି ମୋ ବାପାଙ୍କ ଆଦର୍ଶ, ଆଙ୍କ ଚେଷ୍ଟା ପ୍ରେରଣା ପାଇଁ ମୁଁ ଆଜି ଏତେ ବାଟ ଆସିଛି।
କୋଉଟା ବେଶୀ ଆପଣଙ୍କୁ ଭଲ ଲାଗେ, କମେଡି, ଭିଲେନ?
ମୁଁ ସବୁ ପ୍ରକାର କରିଦେବି, ଯେହେତୁ ମୁଁ କମେଡ଼ି କରିଛି, ମୋତେ ସବୁ ଦିଅ। ମୁଁ କାନ୍ଦ କରିପାରିବି, ଲୋକଙ୍କୁ ରଗେଇ ଦେଇପାରିବି।
ଆମେ ଯଦି ଏବେ କହିବୁ ଆମକୁ ଟିକେ କନ୍ଦେଇ ପାରିବେ, ସାଙ୍ଗେ ସାଙ୍ଗେ କନ୍ଦେଇ ପାରିବେ?
ହଁ, ଦି ଜଣ ବହୁତ ଡାଇଲଗ କହି କନ୍ଦେଇବୁ। ଆମ ଦି ଜଣ ତ ଜଏଣ୍ଟ ସିନ୍, ଗୋଟେ ସିନ୍ କହିବୁ, କନ୍ଦେଇବୁ ନିଶ୍ଚୟ।
ହଁ।
ଶ୍ରାବଣୀ, ମୁଁ ତମ ମୁହଁରୁ ସବୁ ସତ କଥା ଶୁଣିବାକୁ ଚାହେଁ। କୋଉ ଶ୍ରାବଣୀ ମହାପାତ୍ର ତମେ? ମୁଁ ପରିତ୍ୟାଗ କରିଥିବା ମୋ ସ୍ତ୍ରୀ ଶ୍ରାବଣୀ ମହାପାତ୍ର ନା ଚାକରାଣୀ ଶ୍ରାବଣୀ ମହାପାତ୍ର?
ଦୁଇଟା ଯାକ ମୁଁ, ଶ୍ରାବଣୀ ମହାପାତ୍ର।
ଇଚ୍ଛା ହେଉଛି ତ ତମ ତଣ୍ଟି ଚିପି ଶେଷ କରିଦେବା।
ତାହେଲେ ମାରିଦିଅନ୍ତୁ ମୋତେ, ମୁଁ ବି ଶେଷ ହେଇଯିବା ପାଇଁ ଚାହେଁ।
କାହିଁକି? ମୋ ବିଶ୍ୱାସ, ମୋ ଭାବପ୍ରବଣତାକୁ ନେଇ ତମ ଖେଳ ଖେଳିଲ। ମୁଁ ଯେତେବେଳେ ତୁମର ପରିଚୟ ପଚାରିଥିଲି, ସେତେବେଳେ ତୁମର ଅସଲ ପରିଚୟଟା ମୋତେ ଦେଇନଥିଲ କାହିଁକି?
ନା ମୋର କହିବା ପାଇଁ ସାହସ ଥିଲା, ନା ଆପଣ ଶୁଣିବା ଅବସ୍ଥାରେ ଥିଲେ। ପ୍ରତି ମୁହୂର୍ତ୍ତରେ ମୋ ମନରେ ଭୟ ରହୁଥିଲା, କାଳେ ଆପଣ ମୋ ଅସଲ ପରିଚୟ ଜାଣିଲେ ମୋତେ ଏ ଘରୁ ବିଦା କରିଦେବେ। ଅନ୍ତତଃ ସ୍ୱାମୀଙ୍କ ପାଖରେ ଚାକରାଣୀ ଭାବରେ କାମ କରିବାର ସୁଯୋଗଟା ବି ମୋର ହାତ ଛଡ଼ା ହେଇଯାନ୍ତା। ଏମିତି ବହୁତ ଆଶଙ୍କା ମୋ ମନ ଭିତରେ ରହୁଥିଲା। ହେଲେ ଆପଣ ମୋତେ ବିଶ୍ୱାସ କରନ୍ତୁ ବାବୁ, କିଛି ସ୍ୱାର୍ଥ ଥାଇ ମୁଁ ଆପଣଙ୍କର ସେବା କରୁନଥିଲି।
ନାଇଁ, ଶୀଘ୍ର ଚାଲିଯାଅ ଏଠୁ, ତାହା ନହେଲେ ମୁଁ ନିଜକୁ ସୁଟ୍ କରିଦେବି।
ନାଇଁ ବାବୁ ନାଇଁ, ମୋ ପାଇଁ ଆପଣ ନିଜକୁ ହିଁ ଶେଷ କରିଦେବେ। ମୁଁ ଚାଲିଯିବି ବାବୁ, ମୁଁ ନିଶ୍ଚୟ ଏ ଘରୁ ଚାଲିଯିବି। ତଥାପି ଆପଣଙ୍କ ପାଖରୁ ସବୁଦିନ ପାଇଁ ବିଦାୟ ନେଇଯିବା ପୂର୍ବରୁ ମୁଁ ଥରୁଟିଏ ଆପଣଙ୍କୁ ପ୍ରଣାମ କରିବି, ଏତିକି ମୋର ଅଳି।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ମୁଁ ଭାବିପାରୁଛି ଦର୍ଶକ କେମିତି ମନ୍ତ୍ରମୁଗ୍ଧ ହେଉଥିବେ ଆପଣଙ୍କ ଡାଇଲଗ୍ କହିବା ଷ୍ଟାଇଲରେ। ଯେତେବେଳେ ଛୋଟ ଛୋଟ ରୋଲରୁ ଫାଷ୍ଟ କାହାର ନାୟିକା ହେଇଥିଲେ, ବିନୋଦ ବାବୁଙ୍କର?
ହଁ, ପ୍ରଥମରୁ ତାଙ୍କ ନାୟିକା।
ତାହେଲେ ମନ ଖୁସି ହେଇଯାଇଥିବ ଆପଣଙ୍କ। ସେଇଟା କୋଉ ନାଟକ ଥିଲା ଆପଣଙ୍କର?
ସେଇଟା ଥିଲା
ତାରପୁର ଅପେରାର ପ୍ରଥମେ ମୁଁ ଚାନ୍ସ ଦେଇଥିଲି।
ହଁ, ସେଇ ତାରାପୁରରୁ ହିଁ ଆପଣଙ୍କର ରୋମାନ୍ସ ଷ୍ଟାର୍ଟ ହେଇଥିଲା।
ଗୋଟେ ନାଟକ ଥିଲା ସେତେବେଳେ।
ହଁ।
ହଁ, ରୋମାନ୍ସର କାହାଣୀ ବି ପୁରା ୟୁନିକ୍ ନା, ଟ୍ୟୁବୱେଲରୁ ପ୍ରେମ ଆରମ୍ଭ ହେଇଥିଲା
ହଁ
ସବୁ ତ
ଆପଣମାନଙ୍କର ନା?
ହଁ ହଁ ହଁ।
ଜାଣିଛନ୍ତି।
ଯେହେତୁ ଆମେ ଜର୍ଣ୍ଣାଲିଷ୍ଟ, ଟିକେ ଖବର ତ ରଖିଥାଉ ନିହାତି। କ'ଣ ଥିଲା ଏକ୍ସପିରିଏନ୍ସ, ମାନେ ସେତେବେଳେ ନର୍ଭସ୍ ହେଇଥିଲେ ନା?
ଯେତେବେଳେ ଫାଷ୍ଟ ମୁଁ ରୋଲ୍ କଲି ତ ଡର ଥିଲା ନା, ସେ ହିରୋ, ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି, ସେଇଠୁ ମୁଁ ଗୋଟେ ହିରୋଇନ୍ ମୋତେ ଚାନ୍ସ ଦେଲେ।
ହୁଁ ହୁଁ
ଡର ଥିଲା, ଆଙ୍କୁ ଦେଖିଲେ ମୁଁ ଦେଖିକି ଠିଆ ହେଇଯିବି, ମୁଁ କହିପାରିବିନି କିଛି। ବହୁତ ଥର ଏମିତି ହେଇଛି, ଖାଲି ମିଛରେ କହି ପଳେଇ ଆସିବି, ଆଡ଼ୁ ସାଡ଼ୁ କ'ଣ କହିଦେବି। ଡର ଲାଗେ, ଲାଜ ଲାଗେ, ଏକରେ ଭଲ ପାଉଛି, ତେଣୁକରି ଆଉ ଭଲ ଲାଗେନି।
ହଁ।
କେତେଥର ଏମିତି ହେଇଛି। ମୋତେ କଉଡ଼ି ଖେଳ ଫାଷ୍ଟ ଟାଇମ୍ ମିଳିଥିଲା, ଅଳି ପାର୍ଟଟା, ଯେଉଁଥିରେ ମୁଁ ଲୋକଙ୍କ ସାମ୍ନାରେ ପରିଚିତ ହେଇଥିଲି।
ହୁଁ।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।